ପୋଲାଭରମ ପ୍ରସଙ୍ଗରେ ତାତିଲା ବିଧାନସଭା। ଆଲୋଚନା ଦାବିରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଡବଲ ଇଞ୍ଜିନ୍ ସରକାର ନୀରବ କାହିଁକି? ପୋଲାଭରମ ଯୋଗୁଁ ଓଡ଼ିଶା ବୁଡୁଛି, ଆନ୍ଧ୍ର ହସୁଛି ଶୀର୍ଷକରେ ଏକ ମୁଲତବୀ ନୋଟିସ୍ ଆଣିଥିଲା କଂଗ୍ରେସ। ଏହାକୁ ଗ୍ରହଣ ନ କରିବାରୁ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଅଚଳାବସ୍ଥା ଯୋଗୁଁ ପ୍ରଶ୍ନକାଳ ଚାଲିପାରିନଥିବା ବେଳେ ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ପରେ ଗୃହରେ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଉଭୟ ବିଜେଡି ଓ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଏହା ଭିତରେ ବାଚସ୍ପତି ଗୃହରେ ବିବୃତ୍ତି ରଖିଥିଲେ। ମାମଲା ସୁପ୍ରିମକୋର୍ଟରେ ଥିବାରୁ ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯାଇପାରିବ ନାହିଁ। ଏହାପରେ ବିରୋଧୀ ଆହୁରି ତାତିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ। ବିଜେଡି କହିଛି, ନ୍ୟାୟପାଳିକାର ବାହାନା ନେଇ ଆଲୋଚନାରୁ ଦୂରେଇ ରହିବାକୁ ପ୍ରୟାସ କରୁଛି ଶାସକ ଦଳ। ପୋଲାଭରମ ପାଇଁ ଓଡ଼ିଶାର ଅନେକ ଗାଁ ଜଳମଗ୍ନ ହେବ। ପୂର୍ବ ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଥର ପ୍ରତିବାଦ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ କହିଛି, ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ଅନୁଦାନ ଦେଉଛି, କିନ୍ତୁ ଓଡ଼ିଶାର ସମସ୍ୟା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କ'ଣ ପାଇଁ ନୀରବ ବୋଲି କଂଗ୍ରେସ କହିଛି।
Well, the Biju Janata Dal has always been fighting for the interests of the people of Odisha and will continue to do so.
ଯଦି ଗତକାଲି ପୋଲାଭରମ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିପାରିଲେ, ଆଜି କ'ଣ ସେ ବିଷୟ ଏଠି ଆଲୋଚନା ହେଇପାରିନଥାନ୍ତା? ଓଡ଼ିଶାବାସୀ ଏ ବିଷୟରେ ଜାଣିବା ଉଚିତ ନୁହଁ କି ଯେ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆଗରେ ଓଡ଼ିଶାର ମତଟା କ'ଣ ରହିଲା, କ୍ଷୟକ୍ଷତି କ'ଣ ହେଲା, କି ଆଲୋଚନା ହେଇଛି ଏବଂ କି ରିପୋର୍ଟ ଏନ୍ଆଇଟି ରାଉରକେଲା ଦେଇଛି? ଏ ଗୃହର ଅଧିକାର ଅଛି ଜାଣିବାର, ଓଡ଼ିଶାବାସୀଙ୍କର ଅଧିକାର ଅଛି। ତେଣୁ ଆଜି ଏ ଆଲୋଚନାକୁ ଯେଉଁ ବନ୍ଦ କରାଯାଇଛି, ତା ଅତ୍ୟନ୍ତ ଦୁଃଖଦାୟକ।
କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହଉ, ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ପୋଲାଭରମ ନାଁରେ ଯେଉଁ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି।
ପୋଲାଭରମ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଲାଗି ବିଜେପି ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ଏହା ସହ ଆଗକୁ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଅଛି, ବିଜେପି ସରକାର ନିଶ୍ଚିତ କରିବ। 24 ବର୍ଷ ଧରି ଇତିହାସ ଯଦି ଅନୁଶୀଳନ କରାଯାଏ, ତେବେ ପୂର୍ବ ସରକାର କ'ଣ ଲଢ଼େଇ କରୁଥିଲେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷିତ କରିଛନ୍ତି, ତାହାର ଏକ ନଗ୍ନ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଛିଡ଼ା ହୋଇଛି ବୋଲି ସେ କହିଛନ୍ତି।
କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଲୋକଙ୍କୁ କହିକି ଆଗକୁ ଆସିଛି ଏବଂ ଲୋକ ବି ପୁରାପୁରି ଭାବରେ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଯାହା ଲଢ଼ିବାର ଅଛି, ଓଡ଼ିଶା ପ୍ରଦେଶର ସ୍ୱାର୍ଥର ପ୍ରତିଟି ବିନ୍ଦୁର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର କରିବ, ମୋହନ ମାଝୀଙ୍କ ସରକାର କରିବ। ଏ କଥାର ସ୍ପଷ୍ଟତା ଆମେ ଦଉଛୁ। କିନ୍ତୁ ଗତ 24 ବର୍ଷ ଭିତରେ, 24 ବର୍ଷର ଇତିହାସକୁ ଯଦି ଥରେ ଅନୁଶୀଳନ କରାଯାଏ, କ'ଣ ଲଢୁଥିଲେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷା କରିଛନ୍ତି, ତାର ଏକ ନଗ୍ନ ଚିତ୍ର ଆଜି ଓଡ଼ିଶା ପ୍ରଦେଶ ଆଗରେ ପୁରାପୁରି ଭାବରେ ଠିଆ ହେଇଛି।
ପୋଲାଭରମ ପ୍ରସଙ୍ଗରେ ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶାର ସ୍ୱାର୍ଥ ଅଣଦେଖା ନେଇ ଆପତ୍ତି ଉଠାଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ସୁବ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।